ହେ ମୋର୍ ସୁନ୍ଦରା ସୁନ୍ଦରୀ ଭାଇ ବହେନ ମାନେ, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ହି ଭଲ୍ ହେଇକରି ଥିବେ। ଆଜି ଫେର୍ ଗୁଟେ ଛୋଟିଆ ଭ୍ଲଗ୍ ଭିଡ଼ିଓକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଏଇଟା ଦିନ ଥିଲା ରବିବାର। ଆଜି କିନି ଆମର୍ ଗାଁରେ ସବୁ ଟୁକିଲ୍ ଲୋକମାନେ କରୁଛନ୍ ଭାଇଯିଉଁତିୟା। ତ ଆପଣମାନେ କେବେ ଜିଉଁତିୟା କରୁଛନ୍, ଆଏଜ୍ କରୁଛନ୍, କାଲିର୍ କଲେ କାଲ୍‌କେ କରବେ? ତ ମୋର୍ ସାଙ୍ଗେ ଜଲ୍ଦି ସେ କରି ସେୟାର କରିଦେବେ। ତ ଚାଲନ୍ ଫିର୍ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ କଣ୍ଟିନ୍ୟୁ ଦେଖିବେ, ପ୍ୟାରା ସା କ୍ୟୁଟ୍‌ଟା ପ୍ୟାରା ପ୍ୟାରା କମେଣ୍ଟ କରିବେ। Thank you so much. ସମସ୍ତେ ମତେ ବହୁତ ସାରା ଭଲ ପାଇବା ଦେଇଥିଲେ ମୋର୍ ବର୍ଥଡେରେ। ଯାହାର ମୁହଁରୁ ଶୁନବାର କଥା ତାର ମୁହଁରୁ ଶୁନବାର ଲାଗି ମୁଇଁ ତରସି ଯାଉଥିଲି, ହେଲେ କାଁ ହେଲା, ଲେକିନ୍ ମୋର୍ ଭାଇ ବହେନ ନାନୀ ଯେତେ ଅଛନ୍ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଇଟା ଆସିଥିନୁ ଆମର୍ ଘର୍ ପାଖର୍ ଦେବୀ ଗୁଡ଼ିକେ, ଇନ ଫୁଲ୍ ତୁଲି ଆସିଥିନୁ ଆମେ। ଆରୁ ଫୁଲ୍ ତ ଆଜ୍ ମିଲବାର୍ ନାଇଁ, କେତେ କଷ୍ଟଲି, ମାନେ ଫୁଲ୍ ଗୁଟେ ବି କେତେ କଷ୍ଟଲି ଜିନିଷଟିଏ। ତ ଇନିକେ ଯେନ୍ କନିଆରୀ ଗଛ୍ ଅଛେ, ତାପରେ ଇଟା ସେ ଟଗର ଫୁଲ୍ ଗଛ୍ ଅଛେ, ତ ଇନକେ ଆମେ ତୁଲି ଆସିଥିନୁ। ତ ମୁଇଁ ଆୟୁକେ କହେଲି କିନି ଯେ ଯା ଟିକେ ଫୁଲ୍ ଦୁରା ତୁଲି ଆନବୁ ବୋଲି। ତ ସେ ମୋର୍ ପିଲୋ କିନି କାଣା ଫୁଲ୍ ତୁଲି ଆନବା, ସେ କିନି ସାପ୍ ଅଛେ ବୋଲିକି ଡରି ମରୁଥିଲା। ଲାଷ୍ଟକେ ମେଁ ହୁଁ ନା ବେନି, ତାପରେ କିନି ମୁଇଁ ପଲେଇ ଆସିନି ଇନକେ ଆର୍ ଫୁଲ୍ ଦୁରା ତୁଲି ପକାନି, ଟଗର ଫୁଲ୍। ତ ଫେର୍ ଇଲକା ଆୟୁ ଦେଖୁଛ କେନ୍ତା ବସିଛେ, ବସିକରି ତ ସେ ଅଂଶିକାକେ ତୁଇ ଫୁଲ୍ ତୁଲତୁ କିନି, ତୁଇ ଜିନ୍ତା କରୁଛୁ, ତୁଇ ତୁଲତୁ କିନି। ତ ସେ ଯଦି ଫୁଲ୍ ତୁଲତା ବେଲେ ଆରୁ ଜିନ୍ତା କେଁ ଯେ କରତା? ତ ସମସ୍ତେ କହୁ ବି ଥିଲେ, ଏତ୍କି ଛୋଟ ଅଛେ ଆରୁ ଜିନ୍ତା କରବା ବୋଲିକରି। ତ ଜିନ୍ତା କରୁ ନାଇଁ କରୁ, ତାର୍ ମନର ସଉକେ ମୁଇଁ ପୁରା କରିଦେମି ବେନି। ଫୁଲ୍ ତୁରା ତୁଲନୁ। ଇଟା କିନି ଆମର୍ ଇନ ଦେବୀ ଗୁଡ଼ି, ଆରୁ ମାନେ ଯେନ୍ ଆମର୍ ଘର୍ ପାଖେ ଯେନ୍ ନାଇଁ ଯାତ୍ରା ହେସି, ଆପଣମାନେ ଦେଖୁଥିବେ। ତ ହେଇ ଦେବୀ ଗୁଡ଼ିକେ ଆସିଥିନୁ, ତାପରେ ବେଲପତ୍ର ଦୁରା ତୁଲମୁ। ତ ପହଲା କିନି ମୁଇଁ ଘରର୍ ସବୁ କାମ୍ କବାର୍ ସାରିଦେଲି, ତାପରେ ଗାଧି ବୁଡ଼ି କରି ପହଲା ଫୁଲ୍ ବେଲପତର୍ ହିଁ ତୁଲି ବୁଲୁଥିଲି। ତ ପହଲା ଫୁଲ୍ ବେଲପତର୍ ଯଦି ତୁଲି ସାରମି, ତାରପରେ ଘରର୍ ସବୁ କାମ୍ କରମି ବୋଲିକରି ରାତି ମୁଇଁ ଖୁରିଗିନା ପତର୍ ସବୁ ମାଞ୍ଜି ଘଷି ଦେଇଥିଲି। ସକାଲୁ ଉଠିକରି ନେକା ମୁଇଁ ଗାଧି ବୁଡ଼ି କରି ପହଲା ଫୁଲ୍ ବେଲପତର୍ ଇଟା ମାନେ ସବୁ ତୁଲି ବୁଲୁଥିନି। ଇଟା ଟାଇମ୍ ହଉଥିଲା ସକାଲ ସକାଲର ଟାଇମ୍, ଆର୍ ଏନ୍ତା 7 ବଜିଆ ଟାଇମ୍ ଏଖା। ଇନ କିନି ଇଟା ଛୋଟ୍‌ଟା ଗଛ୍ ଗୁଟେ ଅଛେ, ସେଥି ପୁରା ଡିର୍ ପଟ୍ ପୁରା ଢାକି ହେଇଯାଇଥିଲା। ତ ମୁଇଁ ଡିର୍ ପଟ୍‌କେ ଘିଚି ଘିଚି କରି ବେଲପତର୍ ଦୁରା ତୁଲୁଥିଲି। ଫୁଲ୍ ଦୁରା ତୁଲଲି, ବେଲପତର୍ ଦୁରା ତୁଲଲି, ତାପରେ ଅଏଲା ଡାଲ୍, ତାପରେ ଜାଣା ଜାଣା ବି ଲାଗ୍ସି, ସେ ସବୁ ଜିନିଷ୍ ଦୁରା ଦୁରା କରି ମୁଇଁ ଯୁଗାଡ଼ କରିଦେମି। ଅଂଶିକା ଜିନ୍ତା କରୁଛେ ପରେ ଆର୍ ତାର୍ ଖୁସିରେ ତ ଖୁସ୍ ଏଖା ମୁଇଁ ହେମି ଏଖା। ତ ତାର୍ପରେ କିନି ମୁଇଁ ବାହାରି ଗଲି ମୋର ସାନ୍ ଶ୍ୱଶୁର ଘର୍ ବାଟ୍‌କେ, ଆର୍ ସେମାନେ କିନି ଡାଲ୍ ପତର୍ କାଣା କାଣା ଆନିଥିଲେ, ତ ହେଟା ତାକର୍ ବେଙ୍ଗଟି ବି ଜିଉଁତା କରସନ୍ କିନି, ତ ହେଥିର୍ ଲାଗି। ତାପରେ ସେନ କିନି ଫୁଲ୍ ପତର୍ ଦୁରା ମୁଇଁ ତୁଲି ପକାନି। ଫୁଲ୍ ପତର୍ ବି ବହୁତ ଜରୁରୀ ଥିସି। ଆର୍ ଏନ୍ତା ଦିନେ କିନି ଯେନ୍ ଯେନ୍ଟା ବି ମିଲ୍ସି, ଧର କପା ଫୁଲ୍ ହେଲା, ତାପରେ ଲେଟକନ୍ଦା ପତର୍ ହେଲା, ସବୁ ଜିନିଷ୍ ଲାଗ୍ସି ବୋଲିକରି କହେସନ୍। ତ ଆପଣମାନେ ବତାବେ ଯେ ଇ ସବୁ ଜିନିଷ୍ ସତେ ଲାଗ୍ସି କି ନା ଲାଗେ। ତାପରେ ଇଟା ହଉଛେ ଆମର୍ ବେଙ୍ଗଟି ଘର୍ ବାଏର୍, ତ ଯେନ କି ଫୁଲ୍ ବହୁତଟେ ଫୁଟିଛେ, ଆରୁ ଇଟା କିନି ମଡ଼ା ଫୁଲ୍ ବି ଫୁଟିଛେ, ତାପରେ ଧାନ୍ ଫୁଲ୍ ବି ଫୁଟିଛେ। ଆପଣମାନେ ଇଟାକେ କାଁ ଫୁଲ୍ କହେସନ୍ ଯେ, ଯେନ୍ ଗେଣ୍ଡୁ ଫୁଲ ନାଇଁ ବଲସନ୍ କେଁ, ଇଟାକେ ଆମେ ମଡ଼ା ଫୁଲ୍ ବଲସୁଁ, ତାପରେ ଧାନ୍ ଫୁଲ୍ ବଲସୁଁ, ହେନ୍ତା ନାଡ଼ୋ ଫୁଲ୍ ବଲସୁଁ, ବହୁତ ସାରା ରାନୀ ମଖମେଲ ଫୁଲ୍ ବଲସୁଁ, ବହୁତ ସାରା ଫୁଲ୍ ଥିସି। ଆଉ ତ ଇନ ମୁଇଁ ପତର୍ ଦୁରା ତୁଲି ପକେଇଥିଲି। ପତର୍ ତୁଲଲା ପରେ କିନି ଇନ ସିଆଡ଼େ ସେ ବାପାକେ ମୁଇଁ କହେଲି ଯେ ତମେ ଜାଣା ଜାଣା ବି ଆନିଛନ୍ ଦୁରା ଦୁରା ଆମର୍ ଅଂଶିକାକେ ବି ଦେଇଦେବ ବୋଲି। ତାପରେ ଆମେ ପଲେଇ ଆସ୍ନୁ ଇଟା କଖାର୍ ଫୁଲ୍ ତୁଲି, ବନେ ଟିକେ ଦୁରିଆକେ କଖାର୍ ଫୁଲ୍ ତୁଲି ଆସିଥିନି। ଆରୁ ପୁରା କେତନି କେତେ ଦୂର୍ ମାନେ ହେଇଯିବା, ଆମର୍ ଘରୁ ଟିକେ ଦୁରିଆ ଅଛି, ଯେନ୍ ଆଡ଼େ କି ନଦୀ ଅଛି, ସିଆଡ଼େ ଇଟା ଯାଇଥିନୁ କଖାର୍ ଫୁଲ୍ ତୁଲି। ଆରୁ ତାପରେ କିନି ଘରକେ ଆସ୍ନି। ଘରକେ ଆସ୍ଲା ପରେ ମୁଇଁ ଘର୍ ସବୁଆଡ଼େ ନୁଡ଼ା ଘଷି ପକାଲି। ସବୁଆଡ଼େ ଘଷି ସାରିଲା ପରେ କିନି ଇ ଯେନ୍ ପିଢ଼ା ଗୁଟେ ଅଛି କିନି, ପିଢ଼ାକେ ଘସ୍ମି ବଲ ତ, ଯେନ୍ଟା କି ମାନେ ଫାଟି ଫାଟି ଯାଇଛେ, ନାଇଁ ଶୁଖିଥିଲା, ନାଇଁ ଘଷିଥିଲି, ହେଥିର୍ଲାଗି ଆଏଜ୍ ଘସ୍ମି, କାଏଲ୍ ଘସ୍ମି, ପରଦିନ୍‌କେ ଘସ୍ମି ବୋଲିକରି ଘଷି ନାଇଥିଲି। ଘର୍ ସାରାକେ ଘଷି ସାରଲି ନା, ଆଏଜ୍ ମୋର୍ ଦିନ୍‌ର ବହୁତଟେ କାମ୍ ଅଛେ। ଦେଖ, ଘରର୍ ଲାଗି କିଛି ଜିନିଷ୍‌ଟା ବି କରବାର୍ ଆଗରୁ, ପୂଜା ପାଠର କିଛି ବି କରବାର୍ ଆଗରୁ କିନି ମୁଇଁ ଠିକ୍ ଭାବଲି ଯେ ପହେଲା ଘରକେ ନୁଡ଼ା ଟିକେ ଘଷି ଘୁଷା ଦେସି, ଭିତର୍ କ୍ୱାର୍ଟର ବି ଘସ୍ମି, ବାହାର୍ କ୍ୱାର୍ଟର ବି ଘସ୍ମି, ସବୁ ଟିକେ ଘଷି ପକାମି। କେନ୍ଥିର୍ ଲାଗି ଦେଖ, ଆଇଁଷ୍ ବିଷର୍ ଖାଇଥିମୁ, ନୁଡ଼ା କଟା ଟିକେ ଘଷିଲେ ଘର୍ ଶୁଦ୍ଧ ହେଇଯିବା। ତାର୍ପରେ ଯାଇକରି ମୁଇଁ ପୂଜା ପାଠର ଯାହା ବି କଟା ବଛା କର୍ମି, ଚାହା ପାଏନ୍ ପିଇମି ବଏନି। ତାପରେ ଇନ ଦେଖିପାରୁଥିବେ, ମୁଇଁ ପିଢ଼ାକେ ଘଷି ଦଉଥିନି, ଯେନକେ ମୁଇଁ ଗ୍ୟାସ୍ ପତର୍ ରଖ୍ସି, ଆରୁ ଗ୍ୟାସ୍‌ର ଟାଙ୍କି ରଖ୍ସି, ଖୁରିଗିନା ପତର୍ ରଖ୍ସି। ତାର୍ ଉପରେ ଆମର୍ ଖୁରିଗିନା ଷ୍ଟାଣ୍ଡ ଅଛେ, ଦୁଇ ସାଇଡ଼୍‌କେ ଦୁଇଟା ଅଛେ। ଗୁଟେ 200 ଟଙ୍କା ଦେଇକରି ଘିନିଥିନି, ଆର୍ ଗୁଟେ ତ ହେଟା ମତେ ପଡ଼ିଥିଲା ସାୟଦ୍ 1400 ଟଙ୍କା ବାଗି ଲାଗ୍ସି। ତ ଆପଣମାନେ ମତେ ପଚରଉଥିଲେ ଯେ କେନୁ ମଗେଇଥିଲ ବୋଲିକରି। ଇଟା ମଗାଲାଟା ନେସି, ଇଟା ମୁଇଁ ଦୁକାନୁ ଘିନଲି। ଏବେ ଏବେ ମୁଇଁ ମଗାସି ସବୁ ଜିନିଷ୍ ଅନଲାଇନ୍। କେନ୍ଥିର୍ ଲାଗି କି ଆଘ କିନି ଆମର୍ ଘରକେ ଅନଲାଇନ୍ ବାଲା ନାଇଁ ଆସୁଥିଲା, ଆମର୍ ଗାଁକେ ନାଇଁ ଆସୁଥିଲା। ଆମର୍ ଗାଁରୁ କିନି ଆମକେ ଯିବାର୍ ପଡୁଥିଲା, ନାଇଁ ହେଲେ ବି 8, 9, 10 କିଲୋମିଟର ପାଖାପାଖି ବି ଆମକେ ଯିବାର୍ ଲାଗି ପଡୁଥିଲା। ତ ସେଥିର୍ ଲାଗି କିନି ଆମେ କିଛିଟା ବି ନାଇଁ ମଗଉଥିଲୁ। ଆଗର୍ ଯାହା ବି ଘିନଲାଟା ସବୁ ମୁଇଁ ଘିନିଛେଁ, ଆର୍ କିଛି ବି ନାଇଁ ମଗାବାର୍। ତାପରେ କିନି ଘରକେ ଫେର୍ ଟିକେ ଶୁଖା ଚୁରା ମାରି ଦେସି ବେନି। ତ ଶୁଖା ଚୁରା ଏଥିର୍ ଲାଗି ମାରୁଛେଁ, ହିଆଡ଼େ କିନି ପାଏନ୍ ପଚ୍ ପଚି ଯାଉଛେ, ଆର୍ ମାଏଟ୍ ବି ପୁରା ଭାସୁଲା ବାଗି ଲାଗୁଛେ, ତ ହେଥିର୍ ଲାଗି। ତ ଇନ ସରିଗଲା ଫାଇନାଲି ମୋର୍ ଘରର୍ କବାର୍।
ଘରର୍ କବାର୍ ସାରିକରି ମୁଇଁ ଚାଲ୍ଲି ଚୁଆଁଶାଲ୍, ହାତ୍ ଧୁଇ ପକାମି, ବାକେଟ୍କେ ବି ଧୁଇ ପକାମି, ଆରୁ କାଣା ଟିକେ ଖାଏମି କି ନାଇଁ ଖାଏମି, ଜାଣା ବି କର୍ମି। ତ ମୁଇଁ ଭଏସ୍ ଓଭର୍ରେ ଆଜ୍ ଇଥିର୍ ଲାଗି କଥା ହଉଛେଁ ଯେ ଆମର୍ ଇନ କିନି ବହୁତ ହି ଲାଉଡ୍ ବାଜୁଛେ ମ୍ୟୁଜିକ୍, ଆର୍ ଯଦି ମୁଇଁ କଥା ହେମି ଆପଣମାନଙ୍କ ସାଙ୍ଗେ ବେଲେ ମୋର୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେନ୍ ଆନବା କପିରାଇଟ୍ ଦେଇଦେବା, ହେଥିର୍ ଲାଗି କିନି ମୁଇଁ ସବୁକେ ମ୍ୟୁଟ୍ କରି ଦେଇଛେଁ। ତାର୍ପରେ ମୁଇଁ ଆସିଗନି ଘରକେ, ଚାହା ଟିକେ ବନେଇ କରି ଚାହା ଟିକେ ପିଇସି, ତାର୍ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେସି। ଖାଲି ଚାହା ଟିକେ ପିଇଥିଲି, କିଛି ଆଜି ମତେ ଖାଇବାକେ ମନ୍ ନାଇଁ ଲାଗୁଥିଲା। ଦେଖ, ଆମେ ବି ଗୁଟେ ଟାଇମ୍ ଥିଲା ଜିନ୍ତା ଉପାସ୍ କରୁଥିଲୁ। ଆଏଜ୍ ମୋର୍ ଟୁକିଲ୍ ଯେତେବେଲେ ଜିନ୍ତା ଉପାସ୍ କରୁଛେ, ମତେ ବି ମନ୍ ଭିତରୁ ବହୁତେ ଖୁସ୍ ଲାଗୁଛେ। ଦେଖ, ଏ ଯେ ଦିନ ଭର୍ ଖାଲି ଖାଏମି ଖାଏମି ବୋଲି ଜିଉଁଥିସି, ପିଇମି ପିଇମି ବୋଲି ଖାଲି ଜିଉଁଥିସି, ସେ ଟୁକିଲ୍ଟା ଯଦି ସକାଲୁ ଚାହା ପାଏନ୍ ଟିକେ ବି ନାଇଁ ପିଇ କରି ଯଦି ଉପାସ୍ ତି ଅଛି ଆର୍ କିଛି ନାଇଁ ଖାଇଛେ ବୋଇଲେ କାହାକେ ଖୁସ୍ ନାଇଁ ଲାଗ୍ବା କହନୁ? ତ ଇନ କିନି ମୁଇଁ ଜାଗର୍ ଦୀପ୍ ଯାହା ଯାହା ଥିଲା ସବୁ ଟିକେ ଧୁଇ ରେତି ଦେଲି। ଆର୍ ମୁଇଁ ଏଖା ସାଙ୍ଗେ ସବୁକେ ଧୁଇ ପକାସି, ସାତ ଆଠଟା ଏନ୍ତା ଖଣ୍ଡେ ଅଛେ। ତ ଆଏଜ୍ ଗୁଟେ କାଏଲ୍ ଗୁଟେ ହେନ୍ତା କରି ମୁଇଁ ପୂଜା କଲା ବେଲକେ ଜଲାସି, ହେଥିର୍ ଲାଗି କିନି ଯାହା ବି ଧୁଇସି ଏଖା ସଙ୍ଗେ ଧୁଇ ପକାସି। ପଲେଇ ଆସିଲି ମୁଇଁ ଆମର୍ କ୍ୱାର୍ଟର୍କେ, ଆର୍ ପଲଙ୍ଗ୍କେ ଆଜ୍ ମତେ ଫାପରିବାର୍ ଅଛି। ସାଙ୍ଗେ ଆମର୍ ନନୀ ମନକର୍ ଲାଗି, ନନୀ ନନ୍ଦ ସବକର୍ ଲାଗି କିନି କିଛି କିଛି ବାହାର୍ କରି କରି ଖୁଜି ଖୁଜି କରି ବାହାର୍ କରବାର୍ ଅଛି। ଯେନ୍ତା କି କାହାକେ ମାଙ୍ଗଟିକା ଦରକାର୍ ତ କାହାକେ କମରବନ୍ଦ ଦରକାର୍ ତ କାହାକେ ଚୁଡ଼ି ଦରକାର୍ ତ କାହାକେ ଶାଢ଼ୀ ଦରକାର୍। ତ ସେ ଆଗରୁ କିନି ମୁଇଁ ପହେଲା ଇନ ସବୁ ଜିନିଷ୍କେ ସକଲା ବଟଲା କରିଦେସି। ପଲଙ୍ଗ୍କେ ବି ଆଜ୍ ଟିକେ ମୁଇଁ ଫାପରିବାର୍ ଅଛି। ସେନୁ ଜୁର୍ନା ପୁର୍ନା କପଡ଼ା ଲତା ଯାହା ବି ଖୁଜି କରି ବାହାର୍ କରବାର୍ ଅଛି। ଟେଲରିଂ ଚଲ୍ଲା ବି ପରେ ଟେଲରିଂ ସିଲାମି ବେଲକେ କିନି ଜୁନା କପଡ଼ାରୁ ବେଷ୍ଟ ଅପସନ୍ ଆର୍ କାଣା ଅଛେ? ତ ଚାଲନ୍ ଫେର୍ ଜଲ୍ଦି ଜଲ୍ଦି କରି ଇନ ମୁଇଁ ବାହାର୍ କରି ପକାସି ସବୁ ସାମାନ୍। ଆର୍ ଇ ଯେନ୍ ପେଟି ନାଇଁ କାଏଁ, ଇ ପେଟିକେ ମତେ ଫେର୍ ଫିକବାର୍ ବି ଅଛେ। କାଏଁଥିର୍ ଲାଗି ଜାନୁଛନ୍? ଇନ କିନି ମୁଇଁ ଚୁଡ଼ି ମାଲି ଯାହା ଯାହା ରଖିଛେଁ, ସବୁ ଗୁଟେ ଜାଗାରେ ରଖ୍ଲେ ତ ଭଲ୍ ଲାଗ୍ସି, ଯାହାକେ ବି ଭଲ୍ ଲାଗ୍ସି, ମତେ ହଉ କି ତମ୍କେ ହଉ, ଯାହାକେ ବି ଭଲ୍ ଲାଗ୍ସି। ତ ଚୁଡ଼ି ମୋର୍ ରଖବାର୍ ଲାଗି କିନି ମୋର୍ ପାଖେ ଠିକ୍ ଅପସନ୍ ଗୁଟେ ନାଇଁ ନା। ତ ଆପଣମାନେ କହେବେ ତ ଚୁଡ଼ି ରଖବାର୍ ଲାଗି କାଣା ଦରକାର୍? କହେବାର୍ ନାଇଁ ପଡ଼େ, ମୁଇଁ ଅଲରେଡ଼ି ଅର୍ଡ଼ର୍ କରିସାରିଛେଁ। ତ କେତେ ଜଲ୍ଦି ଆସୁଛେ, କେତେ ଲେଟ୍କେ ଆସୁଛେ, ଯେବେ ଆସ୍ବା ଆପଣମାନଙ୍କୁ ଦେଖାମି। ଆରୁ କିଏ କିଏ ମିଶୋ ମହାସେଲ୍ରୁ କାଣା କାଣା ଖରିଦାରୀ କରିଛନ୍, ଟିକେ ମତେ କମେଣ୍ଟ କରି କରି କହେବେ ତ। ତ ଯେତେବେଲେ କିନି ଆମେ ଟୁକିଲ୍ ଥିଲୁ, ଜିନ୍ତା ଦିନ କିନି ମାନେ ଏତେ ମାନେ ଉସତ୍ ଲାଗୁଥିଲା କିନି କାଣା କହେମି। ସେ ଦିନ୍ ଟୁକିଲ୍ ଥିଲା ବେଲେ କିନି ଜିନ୍ତା ଗୁଟେ ଆମର୍ ଲାଗି ଏନ୍ତା ଗୁଟେ ଜିନିଷ୍ ଥିଲା, ଯେନ୍ ଦିନ ସଜ୍ ବତର୍ ହେମୁ, କୁରି ରାପି ହେମୁ, ଶାଢ଼ୀ ପିନ୍ଧମୁ। ଦେଖ, ଗୁଟେ ଜିନିଷ୍ କହେଲେ କହୁଛେ ବଲବେ ପଛେ, ଟୁକିଲ୍ ଥିଲା ବେଲେ ଯେତେବେଲେ ଆମେ ଡ୍ରେସ୍ ପିନ୍ଧସୁଁ କିନି, ଯେନ୍ତା ତିହାର୍ ବାହାର୍, ପହରି ନାଟ୍ ବିହା ଜିଥି ଯାହା ବି ହେଲା, ଟିକେ ଶାଢ଼ୀ ପିନ୍ଧବାର୍ ଲାଗି କିନି ବହୁତ ମନ୍ ଭିତରେ ମାନେ ଇଚ୍ଛା ଆଏସି। ଆରୁ ଶାଢ଼ୀ ପିନ୍ଧବାର୍ ଲାଗି କିନି ଗୁଟେ ଅଲଗା ପ୍ରକାର ହି ସଉକ୍ ଲାଗ୍ସି। ଲେକିନ୍ ସେ ଜିନିଷ୍ଟା କିନି ତମେ ଯେତେବେଲେ ବିହା ହେଇକରି ହର୍ ଦିନ୍ ଶାଢ଼ୀ ପିନ୍ଧବ କିନି, ତାପରେ ତମେ ହେନ୍ତା ଦିନ୍ ମନ୍ତେ ଡ୍ରେସ୍ ପିନ୍ଧବାକେ ଇଚ୍ଛା ଲାଗ୍ସି। ହେନ୍ତା କାଏଁ କାଜେ ହେସି, ମୁଇଁ ହେଟା ବୁଝି ନାଇଁ ପାରେ। କାରଣ ସେତେବେଲେ ଲାଗୁଥିସି ଯେ ଆମେ ଶାଢ଼ୀରେ ଖୁବ୍ ସୁନ୍ଦର୍ ଦିଶସୁଁ, ବିହା ପରେ ଲାଗ୍ସି ଯେ ଆମେ ଡ୍ରେସ୍ରେ ଖୁବ୍ ସୁନ୍ଦର୍ ଦିଶସୁଁ। ଆମେ ଲାଗ୍ସୁଁ କେନ୍ତି ସୁନ୍ଦର୍ ଯେ ଆମେ ବି ନାଇଁ ଜାନିପାରୁଁ। ତ ଇନ ଯାହାକେ ଯାହାକେ ଜାଣା ଜାଣା ଦରକାର୍ ସବୁ ବାହାର୍ କରିଦେନି। ଆମର୍ ସାନେ ବେଙ୍ଗଟି, ବଡ଼ ବେଙ୍ଗଟି, ନନୀ, ଅଂଶିକା ସଭେ ବସିଥିଲେ। ତାର୍ପରେ ଇନ ସରିଗଲା ମୋର୍ କବାର୍ କମ୍, ତ ସେମାନକେ ଫେର୍ ବଟେଇ ଦେଲି ଆର୍ ମୁଇଁ କିନି ପଲଙ୍ଗ୍କେ ଫାପରି ବସ୍ଲି। ତ ଇଟା କିନି ଗଦି ଯେନ୍ଟା ଗଦି କଭର୍ ଯେନ୍ ନାଇଁ ଲଗେଇଛେଁ, ବେଡ଼ସିଟ୍ ଲଗେଇଛେଁ, ହେଟା କିନି ମୁଇଁ ମିଶୋରୁ ମଗେଇଥିଲି। ତ ଆପଣମାନଙ୍କୁ ଯଦି ଦରକାର ବେଲେ ମତେ କମେଣ୍ଟ କରବେ, ମୁଇଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେମି। ତ ଚାଲ ଫେର୍ ପଲଙ୍ଗ୍କେ ଫାପରିମା। ଯେନ୍ତା କିନି ମୁଇଁ ପଲଙ୍ଗ୍କେ ଫାପରିଛେଁ, ଏନ୍ତା ଜିନିଷ୍ଟେ ଦେଖିନି, ମାନେ କାଣା କହେମି ଆରୁ, ମୋର୍ ମୁଡ଼୍ ପୁରା ଖରାପ୍ ହେଇଗଲା, ଜାନୁଛ କିନି। ତ ପହେଲା ତ ମୁଇଁ ସେ ସାଇଡ଼୍ ଖୁଲିଥିଲି, ଆର୍ ସେନ କିନି ସବୁ ଜୁନା କପଡ଼ା ଲତା ଅଛି, ଯେନ୍ଟାକି ମୁଇଁ ଗୁଟମୁଟ କରି କରି ରଖିଦେଇଛେଁ ପଲଙ୍କର ବାକସ୍ ଭିତରେ, ବାହାରେ ଜାଗା ନାଇଁ ନା ଆମର୍, ତ ହେଥିର୍ ଲାଗି। ତ ଇନ ତାପରେ ଆର୍ ଗୁଟେ ସାଇଡ଼୍ ଯେତେବେଲେ ଖୁଲ୍ଲି କିନି, ଭିତରେ ମୂଷା ଏନ୍ତା ବତରେ ହଗି ପକେଇଛେ ଯେ ମୁଇଁ କାଣା କହେମି। ମାନେ ମତେ ଏତେ ଖରାପ୍ ଲାଗ୍ଲା, ଯେନ୍ ନାଇଁ କି ପଲଙ୍କର ଯେନ୍ ଫାଙ୍କା ଅଛି, କେନ୍ ଆଡ଼ୁ ଢୁକି କରି ଏଡ଼େ ବଡ଼୍ ମୂଷା ସମୁଛି ଯେ ମୁଇଁ ହେଟା ବୁଝି ନାଇଁ ପାରଲି। ତାପରେ ଇଟାକେ ସବୁ ବାହାର୍ କରବାର୍ ଲାଗି ପଡ଼ବା। ଆର୍ ଇ ଯେନ୍ କପଡ଼ା ମାନେ ମୁଇଁ ରଖିଛେଁ କିନି, ଇଟା ମୁଇଁ ଯେବେ ବି ଟେଲର୍ ଗୁଟେ ଆନ୍ମି ବୋଲିଥିଲି, ମୋର୍ ଗୁଟେ ଦିଲ୍ ଭିତରୁ ଗୁଟେ ଖ୍ୱାହିଶ୍ ଥିଲା ଯେ ମୁଇଁ ଗୁଟେ ଦିନ୍ ଟେଲର୍ଟେ ଆନ୍ମି ବୋଲିକରି। ଆର୍ ସେ ଦିନ ଲାଗି ମୁଇଁ ସମ୍ଭାଲି ସମ୍ଭାଲି କରି ବହୁତ ସାରା କପଡ଼ା, ମାନେ ଯେତେବେଲେ ମୁଇଁ ଏସ୍ ସାଇଜ୍ର କପଡ଼ା ପିନ୍ଧୁଥିନି ସେତେବେଲୁ ନେଇକରି ଯେତେବେଲେ ମୁଇଁ XXL ପିନ୍ଧୁଛେଁ ସେତେବେଲେ ତକ୍କେ ମୁଇଁ ସବୁ ଛଞ୍ଚି ଛଞ୍ଚି କରି ରଖିଛେଁ, ଯେନ୍ ଯେନ୍ଟା ବି ଭଲ୍ ଭଲ୍ କପଡ଼ା ଲତା ସେଟାକେ, ଯେନ୍ଟାକି ଫ୍ୟୁଚର୍ରେ କାମ୍ ଆସ୍ବା, ମୁଇଁ ଟେଲର୍ ଶିଖ୍ମି, ଟେଲର୍ ଶିଖ୍ମି, ଟେଲର୍ ଶିଖ୍ମି ବୋଲିକରି। ତ ହେଇଟା କଥା ଏ। ଆରୁ ଅଂଶିକା କିନି ଆଏଜ୍ ବିଶ୍ୱାସ କରବେ, କିଛି ନାଇଁ ଖାଇକରି, କିଛି ନାଇଁ ପିଇକରି ଏତ୍କି ବେଲ୍ ତକ୍ ଅଛେ। ମୁଇଁ କିନି ଭାବୁଥିଲି ସେ ବାଟେ ଯେନ୍ ଲକେ ବି କିନି ଖାଲି ମୁଇଁ ଖାଇମି, ମୁଇଁ ଖାଇମି ବୋଲିକରି କହେବା ବୋଲିକରି, ଲେକିନ୍ ସେ ଖାଏମି କେତେବେଲେ ବି ନାଇଁ ବେଲା, ଖାଏମି ଖାଏମି କେତେବେଲେ ବି ନାଇଁ ହେଲା। ତ ଇନ ତାପରେ ମୁଇଁ ଯେନ୍ ହଗିଥିଲା ମୂଷା କିନି, ସେଟାକେ ମୁଇଁ ପହେଲା ପୁଛିଦେଲି ପାଏନ୍ ଟିକେ ଆନିକରି। ଏନ୍ତା ଖିକ୍ ଲାଗ୍ଲା ଯେ ନାଇଁ କହନା ମତେ, ମାନେ ଏନ୍ତା ଖିକ୍ ଲାଗ୍ଲା ଯେ ମତେ ଉକି ପକାମି ବେଲ୍ ନାଇଁ ଲାଗୁଥିଲା ଜାନିଛ। ସିଆଡ଼େ ଜୁନା ପୁରୁଣା ଯେନ୍ କପଡ଼ା ମାନେ ବାହାର କରିଥିନି କିନି, ସେଟା ହେନ ଦେଖୁଛନ୍ ଆରୁ ସଭେ। ତାପରେ ମୁଇଁ କହିଲି ଯେ ମୋର୍ ସରଲା, ତମେ ମାନେ ଖସରହ, ମୁଇଁ ଇଟାକେ ଢାକମି। ତ ତାପରେ ଇଟା ମାନେ ବି ଖସରିଲେ। ଆର୍ ଆମର୍ ଅଂଶିକା ଦେଖୁଛ କେନ୍ ବଦମାସି କରୁଛେ ଆଏଜ୍ ପୁରା, ମାନେ ସକାଲୁ ସେ ନାଇଁ ଖାଇକରି ନାଇଁ ପିଇକରି ସେ ଉଠଲେ କିନି ଖାଲି ଖାଏମି, ବ୍ରସ୍ କରବା କି ଖାଲି ଖାଏମି ବୋଲଥିସି। କେନ୍ତା କରି ଆଜ୍ ତୁମ୍ ପଡ଼ିକରି ଅଛେ, ନାଇଁ ଖାଏବାର୍ ନାଇଁ ପିଇବାର୍, ମୁଇଁ ସେ ଜିନିଷଟା ଭାବୁଥିନି ଜାନିଛ। ତାପରେ ସେ ଆଡ଼କେ ମୁଇଁ ଭରିଦେନି। ଆର୍ ଯେନ୍ଟା ବି କିନି ଥିଲା, ଶାଢ଼ୀ ଥିଲା, କଟନ୍ ଡ୍ରେସ୍ ଥିଲା, ସେ ସବୁ କିନି ମୁଇଁ ବାହାର କରି ପକେଇଛେଁ। ଆର୍ ଏଇଟା ସବୁ କାଟି ବାଛି କରି ମୁଇଁ ସିଲାମି। ଆର୍ ଯଦି କିଛି ନାଇଁ ସିଲେ ହେଲା, ଶାଢ଼ୀ ତ ଦେଖ, ବ୍ଲାଉଜ୍ ସିଲାବାର୍ ଲାଗି ତ ସେଟା ଅଲଗା କଥା, ଲେକିନ୍ ପହଲା କଟିଂ ଶିଖବାର୍ ଅଛି। ହଁ, କଟିଂ ଶିଖବାର୍ ଲାଗି ମତେ ଶାଢ଼ୀ ବହୁତ ଜରୁରୀ ପଡ଼ବା। ଆର୍ କଟନ୍ର ମୁଇଁ ଶାଢ଼ୀ ତ ପିନ୍ଧେ ନାଇଁ। ତ ମୁଇଁ ଯେତେବେଲେ ଅଂଶିକା ହେଲା, ସେ ବେଲର୍ ଶାଢ଼ୀ ଯେନ୍ ଦେଖୁଛ ନାଇଁ କାଁ ହେଟା, ତ ସେତେବେଲେ ଶାଢ଼ୀ ମାନେ ସମ୍ଭାଲି ସମ୍ଭାଲି କରି ରଖିଛେଁ। ତାପରେ ଇନ ସବୁ ପୁରୁଣା ଡ୍ରେସ୍ ମାନେ ଅଛି, ଯେନ୍ଟାକି ମୁଇଁ ପାହା ପୁଛା ବନାମି। ମତେ କିନି ଦୁଇଟା ଜିନିଷ୍, ମୁଇଁ ଭିଡ଼ିଓ ଯଦି ବେଶୀ ଦେଖ୍ସି ବେଲେ ଟେଲରିଂର ଭିଡ଼ିଓ ବେଶୀ ଦେଖ୍ସି, ତାର୍ ସଙ୍ଗେ କିନି ମୁଇଁ କୁକିଂର ଭିଡ଼ିଓ ବେଶୀ ଦେଖ୍ସି। ମୋର୍ ଲାଇଫ୍ରେ କିନି ଦୁଇଟା ହିଁ ଗୋଲ୍ ଅଛେ, ଯେନ୍ଟାକି ଟେଲରିଂ ଆରୁ ଇଟା ବୋଲିକରି। ତ କାଁ କରବ, ମତେ ସିଚୁଏସନ୍ ହେନ୍ତା ଥିଲା ଯେ ମୁଇଁ ଶିଖି ନାଇଁ ପାରିଥିଲି ଆର୍ ଶିଖି ଏବେ ବି ନାଇଁ ପାରଲା ବେଲେ ନାଇଁ ପାରଲି। ତ ତାପରେ କିନି ଏନ ଗୁଟେ ଆଇଛେଁ ବେଲକେ କିନି ଏବେ ତ ଶିଖ୍ମି ଆରୁ ମୋର୍ ନିଜର୍ ଖ୍ୱାଇସ୍ ମୁଇଁ ନିଜେ ହିଁ ପୁରା କରି ପକାସି। ଆର୍ ମୋର୍ ଇଚ୍ଛା ଅଛି, ମତଲବ ମୁଇଁ ସେ ଜିନିଷଟା କରି କରି ହିଁ ଛାଡ଼ମି ଆଖା ଛାଡ଼ମି, ମାନେ କର୍ମି ହିଁ କର୍ମି। ଯେନ୍ ଜିନିଷଟା ଭାବିଛେଁ ସେଟା କେବେ ମାନେ ଉନା ନାଇଁ କରେ। ତ ବାସ୍ ସେଟା ଥିଲା କଥା। ଆରୁ ଆମର୍ ଝୁନୁ କିନି କହୁଥିଲା ମତେ, ନାନୀ ଗୋ, ଜିନ୍ତା କରି ଆସ୍ବୁ ଭାଇ, ଜିନ୍ତା ଦୁଇ ଲୋକ୍ ମିଶିକରି କର୍ମା ଗୋ ବୋଲିକରି। ତ ଦେଖ, ହେ ଜାଗାତେ ମୋର୍ ନାନୀ ବି ଜିନ୍ତା କରି ଆସ୍ବା, ମୁଇଁ ଯଦି ଯିମି ଫେର୍ ଆଏଜ୍କେ 10 ବର୍ଷ ହେଇଗଲା, 11 ବର୍ଷ ହେଇଗଲା ମୁଇଁ ଜିନ୍ତା ନାଇଁ କରବାର୍। ତ ମୁଇଁ ଜିନ୍ତା କେଁ ବୋଲିକରି ଜିନ୍ତା କରି ଯିମି, ହେଁ କିନି? ଆରୁ ହେ ଗୁଟେ ଘାଟେ ସେ ମୁଇଁ ଗାଧମୁ, ସେ ମୁଇଁ କଥା ବି ନାଇଁ ହଉଁ, ସେ ତ କଥା ହେବାଟା ଦୂର କଥା, ମୋର୍ ମୁହଁକେ ଠଙ୍କା ହେବି ନାଇଁ। ତାପରେ ଫେର୍ ସେ ଭାଇ ଗୁଟେ ଫୁଲି ଫୁଲି କରି ପାଇଛୁଁ, ତ ଗୁଟେ ଭାଇକେ ସେ ବାନ୍ଧବା ଆରୁ ମୁଇଁ ବାନ୍ଧି ନାଇଁ ପାରମି। ତ ହେଥିର୍ଲାଗି ମୁଇଁ ନାଇଁ ବଏନି। ମାତ୍ର ଆମର୍ ଝୁନୁ କହୁଥିଲା, ଆସ୍ବୁ ଗୋ ନାନୀ, ଆସ୍ବୁ ଗୋ ନାନୀ ବୋଲଛେ। ତ ଗଲେ କାଏଁ କର୍ମି ରେ ବେନି, ମତେ ବି ଖରାପ୍ ଲାଗ୍ସି ସେତେବେଲେ କିନି। ମତେ ବି ଇଚ୍ଛା ଥିଲା, ହେଁ, ପହେଲା ବର୍ଷ ମୁଇଁ କହିଦେଇଥିଲି ଯେ ମୋର୍ ନାନୀକେ ଇଟା ଜିନ୍ତା ଚଢ଼େଇ ଦେଇଥିବୁ, ଆର୍ ବର୍ଷ କର୍ମି ରେ ବେନି ଯେ, ହଁ, ହେତେବେଲେ ତକ୍ ଭାଇ ନାଇଁ ଦିସ୍ଲା, ଏଛେନ୍ ଦିଶୁଛେ କାଁ ବୋଲିକରି। ତ ମୁଇଁ ମୋର୍ ବହୁତ କାନ୍ଦିଥିନି। ଯଦି ହେ ଜାଗାତି ଅଲଗା ହଜବେଣ୍ଡ ହେଇଥିଲେ କିନି ଆନି ଦେଇଥିତେ ଜିନିଷ୍ ଗୁଟେ ବେଲେ ମୁଇଁ କରିଥିତି, ଲେକିନ୍ ନାଇଁ ଆନି ତ ନାଇଁ କରିନା ବୋଲ ତ।
ଦେଖୁ ଦେଖୁ 12 ବାଜିଗଲା ଆରୁ 20 ମିନିଟ୍ ବାକି ଅଛି। ତାପରେ ଫେର୍ ମୁଇଁ କିନି ଜେସି ପହଲା ସବୁ ଧୂପ୍ ଝାର୍ କାଣା କାଣା ମାନେ ସବୁ ଗୁଛା ଗୁଛି କରିଦେମି, ମାନେ କଟା ବଛା। ତ ଚାଲନ୍ ଫେର୍।
ଆଏଜ୍କେ ହେଇଗଲା ନା 11 ବର୍ଷ, ଆରୁ ଇ ବର୍ଷ ମୁଇଁ ଜିନ୍ତା ଖଞ୍ଜା କରୁଛେଁ। ଥୋତ ଗୋବ ଥୋତ ଗୋବ ହେଇକରି ମତେ ସୋର୍ ହିଁ ନାଇଁ ଆସୁଛେ ଯେ କାଣା ନେସନ୍, କାଣା ରଖ୍ସନ୍, କାଣା କରସନ୍, କେନ୍ତା କରସନ୍, ମୁଇଁ କିଛି ସୋର୍ ନାଇଁ ପାଏବାର୍। ଆର୍ ଯାହା ବି କିନି ମୁଇଁ ପୋ ଜିନ୍ତାରେ କରିଥିଲି, ସେ ସବୁ ଜିନିଷ୍କେ ମୁଇଁ ରିପିଟ୍ କରୁଛେଁ। ପୋ ଜିନ୍ତା ବେଲେ ଯେନ୍ତା ଯେନ୍ତା ଖଞ୍ଜା କରା ହେଇଥିଲା, ସେ ସବୁ ଜିନିଷ୍କେ ଫେର୍ ଥରେ କରୁଛେଁ। ଫଲ୍ ଫ୍ରୁଟ୍ ଭିତରେ କିନି ସବୁ ହିଁ ପ୍ରାୟ ଆନି ପକେଇଛେଁ, ନଡ଼ିଆରୁ ନେଇକରି ରେକଟା ପତେ। ଆରୁ ଇ ଭିତରେ କିନି ଦେଖ, ଗାଜର, ଜନା, ରେକଟା, ତାପରେ କମଲା, ସିଓ, ଡାଲିମ୍, କଦଲୀ, ଲେମ୍ବୁ, ଲେଟ୍ କନ୍ଦା, ହେନ୍ତା ସବୁ ଜିନିଷ୍, ମାନେ ଯାହା ଯାହା ବି ଏନ୍ତା ଦିନେ ମିଲ୍ସି, ଲେଟ୍ କନ୍ଦା ପତର୍, ଫୁଲ୍ ପତର୍, କପା ଫୁଲ୍, ତାପରେ ସେ କନ୍ୟା କାଁ କାଁ ଫୁଲ୍ ମାନେ ନାଇଁ ଥିସି, 12 ପ୍ରକାର ଥିସି, ହେନ୍ତା ସବୁ ଜିନିଷ୍ ନେକେ ଯୁଗାଡ଼ କରସନ୍। ତ ସାନ୍ ବାପାକେ ମୁଇଁ କହିଥିଲି, ତ ସେମାନେ ମତେ କିନି ଇଟା ବାନ୍ଧି କରି ଦେଇଥିଲେ। ଫେର୍ ଗୁଟେ କାହିଁ ଖସରି ଗଲା, ମତେ ଦିସ୍ଲା ନାଇଁ। ତ ଏଟା ଗୁଟେ କିନି ସେ ଟୁକିଲ୍ ଚିରା ଗୁଟେ ବାନ୍ଧି ଦଉଥିଲି। ଆପଣମାନଙ୍କ ସାଇଡ଼୍ କାଣା କହେସନ୍ ତ ମୁଇଁ ନାଇଁ ଜାନେ।
ସବୁ ଜିନିଷ୍କେ ଗୁଟେ ଗୁଟେ କରି ଜୁଗରେଇ ଦେଲି। ଅଂଶିକାର ଜିନ୍ତା ଖଞ୍ଜା କରବାଟା ମତେ 12 ବାଜି ଯାଉଥିଲା। କେଁ କର୍ମି କହ, ମୁଇଁ କିଛି ବୁଝି ହିଁ ନାଇଁ ପାରୁଥିଲି। ତ ସେ ଟାଇମ୍ରେ କିନି ମତେ ବସ୍ ଇଟା ହିଁ ଲାଗୁଥିଲା ଯେ ଇ ଟାଇମ୍ ତି ଆମର୍ ମା କେନ୍ତା କରି କରିଦଉଥିଲା, ମୁଇଁ କାଣା କରିଦି ନାଇଁ ପାରେ। ମୋର୍ ଟୁକିଲର୍ ମନ୍ ଅଛି, ସେ ଖାଇ ଖାଇ କରି କରୁ କି ଯେନ୍ତା କରି ବି କରୁ, ଲେକିନ୍ କରି ତ ଦେମି ବୋଲି। ବାକି ସତ୍ କଥା ଗୁଟେ କହବା ଲାଗି ଯିମି ବେଲେ କିନି ପାଏନ୍ ଟୋଟାଲି ନାଇଁ ପିଇଥିଲା, କିଛି ବି ନାଇଁ ଖାଇଥିଲା। ତ କିଛି ମତଲବ କିଛି ବି ନାଇଁ ଖାଇଥିଲା। ଆରୁ ସେ ଯେନ୍ ଖାଇରି ଟୁକିଲଟା ଆମର୍ ଜିତା କର୍ମି ବୋଲି ଯଦି ଇଚ୍ଛା କରିଛେ ବେଲେ ମୁଇଁ କାଏଁ ଯେ ନାଇଁ କରିଦେମି, ତାକେ ତ ସବୁ ଜିନିଷ୍ କରିଦେମି। ତ ଇନ ଫଲମୂଲ୍ ଗୁଟେ ଡାଲାତି ଜୁଗରେଇ ଦେନି, ପରାତ୍ ତି କିନି ସବୁ ଡାଲ୍ ପତର୍ ଇଟା ସେଟା ସବୁ ଯେନ୍ କାଖେର୍, ସେ ଯେନ୍ ଜିନ୍ତା ଇଟା ମାନେ ସବୁ ମୁଇଁ ଜୁଗରେଇ ଦେଇଥିଲି। 108ଟା ଚଉଲ୍, 108ଟା ଧୂପଝାର୍, 108ଟା ମୁଗ୍ ସାଙ୍ଗେ କିନି ସବୁ ଜୁଗରେଇ ଦେଇଥିନି। ତ କାଏଁ କର୍ମା କହ, ସବୁ ଜିନିଷ୍ ଜୁଗରେଇ ଦେଇଥିମି ବେଲେ ତ ଫେର୍ ପାଗି ପୁଗା ଦେମି, ଗଜମୁହାଁ ବନେଇଦେମି ଆର୍ ପରାତ୍ରେ ରଖିଦେମି। ଫେର୍ ମୋର୍ ଟୁକିଲଟା ଗାଧି ଯିବା, ତାର୍ ସଙ୍ଗେ ଫେର୍ ଯିବାର୍ ଲାଗି ପଡ଼ବା। ହେନ୍ତା ନାଇଁସେ ଯେ ସେ ଏଖ୍ଲା ଯାଇ ନାଇଁ ପାରେ, ଲେକିନ୍ ଫେର୍ ବି ମୋର୍ ମନ୍ ଅଛି ତ ମୁଇଁ ଯିମି। ମୋର୍ ଟୁକିଲର୍ ପହେଲା ଜିନ୍ତା ବୁଆ ଆର୍ ଇଥିର୍ ଲାଗି ତ ପରେ ଦେ ଟୁକିଲ୍ ଟୁକିଲ୍ ବୋଲିକରି କହୁଥିଲେ। ତ ଇନ ମୁଇଁ ଚାଉଲ୍ ଚୁଲା ମୁଗ୍ ମୁଗା ସବୁ ବାଛିଦେନି। ଆର୍ ଇନ କିନି ମୋର୍ ଦିଅର ଟୁକିଲ୍ ଗୁଟେ ବି, ସେ ବି ମୁଇଁ କର୍ମି ଗୋ ମଝିଆ ମା, ସେ ବି ବଡ଼ମା ବଲବାର୍ କଥା କିନି ମତେ ମଝିଆ ମା ବଲସି, ମୁଇଁ ସବକର୍ ମଝିଆ ମା ନା ବଲସି ହେତେବେଲକେ। ତ ମୁଇଁ ବି କର୍ମି ଗୋ ମଝିଆ ମା, ମୁଇଁ ବି କର୍ମି ବୋଲିଛେ। ସେ ବି ସକାଲୁ ହେଲା କିଛି ନାଇଁ ଖାଇବାର୍ ପରେ ତାର୍ ମା ହେନ୍ତା ବୋଲିକରି କହୁଥିଲେ। ତ ମୁଇଁ ତାହାକେ ଯା ତୁଇ ଖାଇ ଖୁଆ କରି ଆସ୍ବୁ ଆର୍ ତାପରେ ଉପାସ୍ ଥିବୁ ବୋଲିକରି। ତ ସେ କିନି ନାଇଁ ମୁଇଁ ଖାଏମି, ମୁଇଁ ନାଇଁ ଖାଏଁ, ମୁଇଁ ହେନ୍ତା ମୁଇଁ ଉପାସ୍ ଥିମି ବୋଲିଛେ ସେ ଗୁଟେ ବି। ଛୁଆମାନଙ୍କର୍ ମନ୍ ଥିସି ବୋ, ସେ ଯଦି ଚାହା ଟିକେ ପିଇକରି ହଉ କି କାଣା ଟିକେ ଖାଇକରି ବି ହଉ, ଭାତ୍ ପଖାଲ୍ ନାଇଁ ଖାଇଲେ ବି ଛୁଆ ଛୁଆ କିନି ଇଟାର୍ ଦେଖା ସୁଖା ସେଟାର୍ ଦେଖା ସୁଖା କିନି ହେନ୍ତା ଗୁଟେ ଜିନିଷ୍ କରବାର୍ ଲାଗି ସେମାନକେ ଇଚ୍ଛା ଲାଗ୍ସି। ଆରୁ ହେନ୍ତା ଇଚ୍ଛା ଅଛି ବୋଲିକରି ତ ଆମେ ବି କରିଦଉଛୁଁ। ତ ହେଥିର୍ଲାଗି ସାଙ୍ଗେ ସାଙ୍ଗେ ଗନୁ, ସାଙ୍ଗେ ସାଙ୍ଗେ ସବୁ ଜିନିଷ୍ଟା ଘିନି କରି ଆଣିଦେଲୁ। ତ ଆମର୍ ଅଂଶିକାର ତ ଇଟା ପହେଲା ଜିନ୍ତା। ଆରୁ ମୁଇଁ ବି ହେନ୍ତା ଛୋଟ୍ ଥିଲା ବେଲେ ହେନ୍ତା କରିଥିନି। ମୋର୍ ମା'କେ ମୁଇଁ ହେଲେ କମ୍ କଲ୍ କଲ୍ କରେଁ। ଆଉ ଇଆଡ଼େ ସେ ମୋର୍ ବଡ଼ ନାନୀ କରବା ବେଲକେ କିନି, ମୋର୍ ମଝିଆ ନାନୀ ତ ଭୁକା ନାଇଁ ରହିପାରୁଥିଲା, ମୋର୍ ବଡ଼ ନାନୀ କରବା ବେଲକେ କିନି ମୁଇଁ ବି ହେତି ଉସତ୍ ହଉଥିନି। ତ ସେ ଶାଢ଼ୀ ପିନ୍ଧବା, ଚୁଡ଼ି ପିନ୍ଧବା, ଟିକା ଲଗାବା, କୁରି ହେବା, ଇ ସବୁ ଜିନିଷ୍କେ ନେଇକରି ପୂଜା ପାଠରେ ବହୁତ ଇଚ୍ଛା ଥିଲା ମୋର୍। ଯେନ୍ ଫୁଲ୍ ଗୁଟେ ଧରିଥିନି ଆପଣମାନେ ଦେଖିଲେ, ହେଟା କିନି ଆମର୍ ଇଆଡ଼େ ବଣକି ଠୁକା ବଲସନ୍। ତ ହେଇ ତାର୍ ନାଁ ପରେ ହେଇଟା ବୋଲେ ତ ମୁଇଁ ବି ନି ଜାନେ। ତାପରେ ଇନ ଜିନ୍ତା ମାନକେ ସବୁ ବାଛି ଦେଇଥିନି। ଆଉ ଏଇ ଦୁଇଟା କିନି କେତେବେଲେ ଆମ୍ମା ଉସ୍କି ତାର୍ ଆମେ ଘରକେ ଯାଇଥିନୁ, ସେ ଦୁଇଟାର ମନ୍ କିନି ସିଆଡ଼େ ଅଛି। ତ ମୁଇଁ ବି ସାଇଡ଼୍ ହେଇଦେସି ଆର୍ ଇମନକେ ଘରକେ ଯିବାର୍ ଲାଗି ବାଟ୍ ଛାଡ଼ି ଦେସି। ଭିଡ଼ିଓଟା କିନା ଶେଷ କରୁଛେଁ, ଦେଖା କରମି ଫେର୍ ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ୍ ଲାଗ୍ସି ତ ଗୁଟେ ଲାଇକ୍ ଜରୁର ସେ କରିଦେବେ। ଆର୍ ଗାଧି ବୁଡ଼ି କରି ଆସ୍ଲା ପରେ କିନି ସେ ଯେନ୍ ମଣ୍ଡପ ନିକେ ପୂଜା କରିଯିବା, ତ ସେତେବେଲେ ତକ୍କେ ଆପଣମାନେ ୱେଟ୍ କରିବେ। ନେକ୍ସଟ ଭ୍ଲଗ୍ ଭିଡ଼ିଓ ସକାଲକେ ଦେମି। ଆରୁ କାଁ କର୍ମା କହ, ସକାଲେ ବହୁତ କାମ ହେଲା ବୋଲିକରି ମୁଇଁ ଆଜ୍ ଭିଡ଼ିଓ ପୋଷ୍ଟ କରି ନାଇଁ ପାରିଥିନି। ହେଥିର୍ ଲାଗି ତ ଆଜ୍ ଟିକେ ଟିକେ ଲେଟ୍ ହେଇଯାଇଥିଲା। ଟିକେ ବେଲେ କିନି 4-8 ଘଣ୍ଟା ତ ଲେଟ୍ ହେଇ ଏଖା ଯାଇଛେ। ତ ଇନ ତାପରେ ମୁଇଁ ଇଟା ଲାଷ୍ଟ ସିନ୍ଦୁର ଟିକେ ଜୁଗରେ ଦଉଥିନି। ଇନ କିନି କେନ୍ ସିନ୍ଦୁର ନାଇଁ ନିଅନ୍, କେନ୍ ମାନେ ଚନ୍ଦନ ନାଇଁ ନିଅନ୍, ହେନ୍ତା ମାନେ ଆମର୍ ସାଇଡ଼୍ ଅଲଗା, ଇ ବାଟର୍ ସାଇଡ଼୍ ଅଲଗା, ଆର୍ କାଁ କର୍ମା କହ, ନାଇଁ କେଁ? ବାଏ।